Hello friends, welcome to my tutorial channel Lakhindar Tutorial. ଆଜି ଆମେ ନବମ ଶ୍ରେଣୀ ବୀଜଗଣିତ ବହିର ଅନୁଶୀଳନୀ 1Cକୁ ସମାଧାନ କରିବା ଏବଂ ଅନୁଶୀଳନୀ 1C ଯାହାକି ସେଟ୍ ପ୍ରକ୍ରିୟା ଓ ଏହାର ପ୍ରୟୋଗ ବିଷୟରେ ସମାଧାନ କରାଯାଇଛି। ତ ଚାଲନ୍ତୁ, ଏହା ପୂର୍ବରୁ ଆମେ କିଛି ଏକ୍ଜାମ୍ପଲ୍ ସହିତ କିଛି ଫର୍ମୁଲା ରହିଛି, ତାକୁ ଆମେ ଲେଖିବା। ତାହେଲେ ଆମେ ଜାଣିଛୁ ଏ ୟୁନିୟନ୍ ବିର କାର୍ଡ଼ିନାଲିଟି ଇକ୍ୱାଲ୍ ଟୁ ଏର କାର୍ଡ଼ିନାଲିଟି ପ୍ଲସ୍ ବିର କାର୍ଡ଼ିନାଲିଟି ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର କାର୍ଡ଼ିନାଲିଟି। ଏବଂ ଆମେ ଆଉ ଜାଣିଛୁ ଏ ଡେଲ୍ଟା ବିର କାର୍ଡ଼ିନାଲିଟି ଇକ୍ୱାଲ୍ ଟୁ ଏର କାର୍ଡ଼ିନାଲିଟି ପ୍ଲସ୍ ବିର କାର୍ଡ଼ିନାଲିଟି ମାଇନସ୍ 2 ଇଣ୍ଟୁ ଏ ଇଣ୍ଟରସେକ୍ସନ୍ ବିର କାର୍ଡ଼ିନାଲିଟି। ଏବଂ ଏ ଡେଲ୍ଟା ବିର cardinality equal to A union Veer cardinality minus A intersection Veer cardinality. A delta ବିର cardinality equal to A minus Veer cardinality minus B minus ଏର କାର୍ଡ଼ିନାଲିଟି। ତେବେ ବର୍ତ୍ତମାନ ଆମେ ସମାଧାନ କରିବା ଅନୁଶୀଳନୀ 1C 1A। 1A ଆଇର କ୍ୱେଶ୍ଚନ୍ ରହିଛି, ଏ ଇକ୍ୱାଲ୍ ଟୁ 3 ହେଲେ ଏବଂ ବି ଇକ୍ୱାଲ୍ ଟୁ 4 ହେଲେ ଏ ଇଣ୍ଟୁ ବିର କାର୍ଟେଜୀୟ ଗୁଣଫଳ କେତେ ବା ଏ ଇଣ୍ଟୁ ବିର ଉପାଦାନ ସଂଖ୍ୟା କେତେ ବା ଡ୍ୟାସ୍ ବୋଲି ରହିଛି। ତାହେଲେ ଆମେ ଜାଣିଛୁ ଏ ଇଣ୍ଟୁ ବି ବା ଏ ଇଣ୍ଟୁ ବି ଯାହାକୁ କୁହାଯାଏ ଏ ବିର କାର୍ଟେଜୀୟ ଗୁଣଫଳ। ତାହେଲେ ଆମେ ଲେଖିପାରିବା 3 ଏବଂ 4ର ଗୁଣଫଳ, ଯାହାକି 12 ବୋଲି ଆମେ ଲେଖିପାରିବା। ତାହେଲେ 1 ଆଇର କ୍ୱେଶ୍ଚନ୍ ଆନ୍ସର୍ ହେଉଛି ଡି, ହେଉଛି 12। ବର୍ତ୍ତମାନ ସମାଧାନ କରିବା I I. ବର୍ତ୍ତମାନ ସମାଧାନ କରିବା I I. ତାହେଲେ ଦେଖନ୍ତୁ, କ୍ୱେଶ୍ଚନ୍ ରହିଛି A is equal to 3 ହେଲେ A into A ବା ଏ ଏର କାର୍ଟେଜୀୟ ଗୁଣଫଳ କେତେ? ତାହେଲେ ଆମେ ଲେଖିପାରିବା 3 ଇଣ୍ଟୁ 3ର ଗୁଣଫଳ, ଯାହାକି 9 ବୋଲି ଆମେ ଲେଖିପାରିବା। ଏବଂ I ଆଇର କ୍ୱେଶ୍ଚନ୍ ଆନ୍ସର୍ ହେଉଛି ଏ ସି ରହିଛି, ଯାହାକି 9। ବର୍ତ୍ତମାନ ଟ୍ରିପୁଲ୍ ଆଇକୁ ସମାଧାନ କରିବା। ବର୍ତ୍ତମାନ ଟ୍ରିପୁଲ୍ I ସମାଧାନ କରିବା, ଯେଉଁଠିକି ଏ ୟୁନିୟନ୍ ବିର କାର୍ଡ଼ିନାଲିଟି ଇକ୍ୱାଲ୍ ଟୁ 15 ଏବଂ ଏ ଇକ୍ୱାଲ୍ ଟୁ ରହିଛି 12 ଓ ବିର କାର୍ଡ଼ିନାଲିଟି ଇକ୍ୱାଲ୍ ଟୁ 6 ହେଲେ ଏ ଇଣ୍ଟରସେକ୍ସନ୍ ବିର କାର୍ଡ଼ିନାଲିଟି ଇକ୍ୱାଲ୍ ଟୁ କେତେ? ଆମେ ଫର୍ମୁଲାରେ ଜାଣିଛୁ ବା ଲେଖିଛୁ ଯେ ଏ ୟୁନିୟନ୍ ବିର cardinality equal to A union Veer cardinality equal to ଏର କାର୍ଡ଼ିନାଲିଟି ପ୍ଲସ୍ ବିର କାର୍ଡ଼ିନାଲିଟି ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର କାର୍ଡ଼ିନାଲିଟି। ତାହେଲେ ବର୍ତ୍ତମାନ ଆମେ ଭ୍ୟାଲୁକୁ ଯଦି ପୁଟ୍ ଅପ୍ କରିବା, ତାହେଲେ ଆମେ ଏ ଇଣ୍ଟରସେକ୍ସନ୍ ବିର ଭ୍ୟାଲୁ ପାଇପାରିବା। ତାହେଲେ ଏ ୟୁନିୟନ୍ ବି ରହିଛି ଆମର 15 ଇକ୍ୱାଲ୍ ଟୁ ଏ ହେଉଛି 12 ପ୍ଲସ୍ ବିର ଭ୍ୟାଲୁ ରହିଛି 6 ଏବଂ ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର ଆମକୁ ଭ୍ୟାଲୁ ବାହାର କରିବା ପାଇଁ ପଡ଼ିବ। ତ କାଲକୁଲେସନ୍ କରିବା। 15 equal to 18 minus A intersection Veer cardinality, imply that A intersection ବିର cardinality equal to 18 minus 15 equal to 3। ତାହେଲେ କ୍ୱେଶ୍ଚନ୍ ଟ୍ରିପଲ୍ ଆଇର ଆନ୍ସର୍ ହେଉଛି 3, ଯାହାକି ଆମ ବହିରେ ରହିଛି। ଏ ଇକ୍ୱାଲ୍ ଏର ଆନ୍ସର୍ 3 ରହିଛି। ତାହେଲେ ବର୍ତ୍ତମାନ ସଲ୍ଭ କରିବା IV number. ଆଇଭିକୁ ବର୍ତ୍ତମାନ ସଲ୍ଭ କରିବା। ଆଇଭିର କ୍ୱେଶ୍ଚନ୍ ରହିଛି, ଏ ୟୁନିୟନ୍ ବିର କାର୍ଡିନାଲିଟି ଇକ୍ୱାଲ୍ ଟୁ 10 ଏବଂ ଏ ଇଣ୍ଟରସେକ୍ସନ୍ ବିର କାର୍ଡିନାଲିଟି ଇକ୍ୱାଲ୍ ଟୁ 0 ଓ ଏର କାର୍ଡିନାଲିଟି ଇକ୍ୱାଲ୍ ଟୁ 4 ହେଲେ ବି ଇକ୍ୱାଲ୍ ଟୁ, ବିର ମୂଲ୍ୟ ଆମକୁ ବାହାର କରିବା ପାଇଁ ସେ ଦେଇଛି। ତାହେଲେ ଆମେ ଜାଣିଛୁ ଏ ୟୁନିୟନ୍ ବିର କାର୍ଡିନାଲିଟି ଇକ୍ୱାଲ୍ ଟୁ ଏର କାର୍ଡିନାଲିଟି ପ୍ଲସ୍ ବିର କାର୍ଡିନାଲିଟି ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର କାର୍ଡିନାଲିଟି। ତାହେଲେ ବର୍ତ୍ତମାନ ଭ୍ୟାଲୁକୁ ପୁଟ୍ ଅପ୍ କରିବା। ଆମେ ଜାଣିଛୁ imply that A union B ର ଭ୍ୟାଲୁ ରହିଛି 10 ଇକ୍ୱାଲ୍ ଟୁ ଏର ଭ୍ୟାଲୁ ରହିଛି 4 ଏବଂ ପ୍ଲସ୍ ବିର ଭ୍ୟାଲୁ ଆମକୁ ବାହାର କରିବା ପାଇଁ ପଡ଼ିବ, minus A intersection B equal 0। ତାହେଲେ ଏଥିରୁ ଜଣାଯାଉଛି ଯେ ଏ ବି ଦୁଇଟି ସେଟ୍ କିନ୍ତୁ ପରସ୍ପର ଅଣଛେଦୀ। ତାହେଲେ ବି ଇକ୍ୱାଲ୍ ଟୁ ଆମେ ଲେଖିପାରିବା 10 minus 4 equal to 6, 10 minus 4 equal to 6। ଏବଂ କ୍ୱେଶ୍ଚନ୍ 1 ଆଇଭିର ଆନ୍ସର୍ ହେଉଛି ସି, ଯାହାକି ରହିଛି 6 ବୋଲି। ବର୍ତ୍ତମାନ ସଲ୍ଭ କରିବା question number V। Question number V, ତ ଭିର କ୍ୱେଶ୍ଚନ୍ ରହିଛି ଏ ଇଣ୍ଟରସେକ୍ସନ୍ ବି ର cardinality equal to 5, ଏର କାର୍ଡିନାଲିଟି ଇକ୍ୱାଲ୍ 10 ଏବଂ ବିର କାର୍ଡିନାଲିଟି ଇକ୍ୱାଲ୍ ଟୁ 3 ହେଲେ A union B cardinality equal କେତେ? ତାହେଲେ ଆମେ ଜାଣିଛୁ A intersection B equal to 5 ରହିଥିବାରୁ ଏ ଏବଂ ବି ଦୁଇଟି ଅଣଛେଦୀ ସେଟ୍। ତାହେଲେ ଆମେ ଲେଖିପାରିବା, ଆମେ ଏ ୟୁନିୟନ୍ ବିର କାର୍ଡିନାଲିଟି ଇକ୍ୱାଲ୍ ଟୁ ଏର କାର୍ଡିନାଲିଟି ପ୍ଲସ୍ ବିର କାର୍ଡିନାଲିଟି। ତାହେଲେ ଏ ୟୁନିୟନ୍ ବିର ଭ୍ୟାଲୁକୁ ଯଦି ପୁଟ୍ ଅପ୍ କରିବା, ଏ ୟୁନିୟନ୍ ବିର, A union B equal to ଆମେ ପାଇବା ଏର ଭ୍ୟାଲୁ ରହିଛି 10 ପ୍ଲସ୍ ବିର ଭ୍ୟାଲୁ ରହିଛି 3, imply that A union B ର କାର୍ଡିନାଲିଟି ଇକ୍ୱାଲ୍ ଟୁ ଆମେ ପାଇବା 13, ଯାହାକି କ୍ୱେଶ୍ଚନ୍ ଭିର ଆନ୍ସର୍ ହେଉଛି ଡି, ଯାହାକି 13 ବୋଲି ରହିଛି। ବର୍ତ୍ତମାନ ଆମେ ସଲ୍ଭ କରିବା V I, question number V I. ଏର କାର୍ଡିନାଲିଟି ଇକ୍ୱାଲ୍ ଟୁ ବିର କାର୍ଡିନାଲିଟି ଇକ୍ୱାଲ୍ ଟୁ 5 ଓ ଏ ଇଣ୍ଟରସେକ୍ସନ୍ ବିର କାର୍ଡିନାଲିଟି is equal to 3 ହେଲେ A delta ବି ର କାର୍ଡିନାଲିଟି ଇକ୍ୱାଲ୍ ଟୁ କେତେ? ତାହେଲେ ଆମକୁ ସଲ୍ଭ କରିବା ପାଇଁ ଆମେ ଫର୍ମୁଲା ଜାଣିଛୁ, ଏ ଡେଲ୍ଟା ବିର କାର୍ଡିନାଲିଟି is equal to ଏର କାର୍ଡିନାଲିଟି ପ୍ଲସ୍ ବିର କାର୍ଡିନାଲିଟି minus 2 into A intersection ବିର କାର୍ଡିନାଲିଟି। ବର୍ତ୍ତମାନ ଭ୍ୟାଲୁକୁ ଯଦି ପୁଟଅପ୍ କରାଯାଏ, ତାହେଲେ ଏର ଭ୍ୟାଲୁ 5 ପ୍ଲସ୍ ବିର value 5 minus 2 into A intersection B, A intersection Veer value ହେଲା 3। ବର୍ତ୍ତମାନ କାଲକୁଲେଟ୍ କଲେ 10 minus 6 equal to 4। ତାହେଲେ କ୍ୱେଶ୍ଚନ୍ ୱାନ୍ର ଭିଆଇର ଆନ୍ସାର୍ ହେଉଛି, ଭିଆଇର ଆନ୍ସାର୍ ହେଉଛି ବି, ଯାହାକି ରହିଛି 4 ବୋଲି। ବର୍ତ୍ତମାନ ସଲ୍ଭ କରିବା ଭି ଡବଲ୍ I. ବର୍ତ୍ତମାନ ସଲ୍ଭ କରିବା V double I. V double I ବର୍ତ୍ତମାନ ସଲ୍ଭ କରାଯିବ। ତାହେଲେ କ୍ୱେଶ୍ଚନ୍ ରହିଛି ଏ ୟୁନିୟନ୍ ବି ର କାର୍ଡିନାଲିଟି is equal to 10 O A intersection Veer cardinality equal to 3 ହେଲେ ଏ ଡେଲ୍ଟା ବି ର କାର୍ଡିନାଲିଟି is equal to dash. ଆମେ ଜାଣିଛୁ ଏ ଡେଲ୍ଟା ବିର cardinality is equal to A union Veer cardinality minus A intersection Veer cardinality. ତାହେଲେ ଆମେ ବର୍ତ୍ତମାନ ଭ୍ୟାଲୁକୁ ପୁଟଅପ୍ କରିବା। ୟୁନିୟନ୍ ବିର ଭ୍ୟାଲୁ ହେଉଛି 10 ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର ଭ୍ୟାଲୁ ରହିଛି 3। 10 minus 3 equal to 7। ତାହେଲେ ଏଠାରେ A delta B equal to 7। Question V double ଆଇର answer ହେଉଛି ବି ଇକ୍ୱାଲ୍ ବା 7 ରହିଛି। ବର୍ତ୍ତମାନ ସଲ୍ଭ କରିବା ଭି ଟ୍ରିପଲ୍ I. ବର୍ତ୍ତମାନ ସଲ୍ଭ କରିବା ଭି ଟ୍ରିପଲ୍ I, ଯାହାର କ୍ୱେଶ୍ଚନ୍ ରହିଛି ଭି ଟ୍ରିପଲ୍ I, ଯାହାର କ୍ୱେଶ୍ଚନ୍ ରହିଛି ଏ ମାଇନସ୍ ବି ର କାର୍ଡିନାଲିଟି is equal to 5 O B minus ଏ ର କାର୍ଡିନାଲିଟି is equal to 7 ହେଲେ ଏ ଡେଲ୍ଟା ବି ର କାର୍ଡିନାଲିଟି is equal to କେତେ? ତାହେଲେ ଆମେ ତାକୁ ସଲ୍ଭ କରିବା। ଆମେ ଫର୍ମୁଲା ଏକ୍ସରସାଇଜ୍ ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ପରେ ଗୋଟେ ସବୁ ଫର୍ମୁଲା ଜଣାଇଥିଲି। ତାହେଲେ ଆମେ ଜାଣିଛୁ ଏ ଡେଲ୍ଟା ବିର cardinality is equal to A minus B ର କାର୍ଡିନାଲିଟି ମିଶ୍ରଣ ଏ ମାଇନସ୍ ବିର କାର୍ଡିନାଲିଟି। ତାହେଲେ A minus B equal to 5 plus B minus A equal to ହେଉଛି 7। ତାହେଲେ ଆମେ ପାଇପାରିବା 5 plus 7 equal to 12। ତ କ୍ୱେଶ୍ଚନ୍ ନମ୍ବର 1 ଭି ଟ୍ରିପଲ୍ ଆଇର ଆନ୍ସର୍ ହେଉଛି 12 ଏବଂ ବହିରେ ଆପଣଙ୍କର ରହିଛି ବି, ଯେଉଁଟାକି 12 ବୋଲି ଆନ୍ସର୍। ବର୍ତ୍ତମାନ ନମ୍ବର 1ର ସମାଧାନ ସରିଯାଇଛି। ନମ୍ବର 1 ବିର ସମାଧାନ ଆରମ୍ଭ କରିବା। ତାହେଲେ ପ୍ରତ୍ୟେକ କ୍ଷେତ୍ରରେ ଏକ୍ସ ଓ ୱାଇର ମାନ ନିର୍ଣ୍ଣୟ କର। ପ୍ରତ୍ୟେକ କ୍ଷେତ୍ରରେ ଏକ୍ସ ଓ ୱାଇର ମାନ ନିର୍ଣ୍ଣୟ କର। ଯଦି 2 minus x comma 5 equal to 4 comma y plus 2। ଏଥିରେ ଆମକୁ x ଓ ୱାଇର ମାନ ନିର୍ଣ୍ଣୟ କରିବା ପାଇଁ ଦିଆଯାଇଛି। ତାହେଲେ ଆମେ ଏଥିରୁ ଜାଣିପାରୁଛୁ ଯେ 2 minus x equal to 4 ଏବଂ y plus 2 equal to 5। ତାହେଲେ ଆମେ ବର୍ତ୍ତମାନ ଲେଖିପାରିବା x equal to 2 minus 4, that is minus 2, ଏବଂ y is equal to 5 minus 2 is equal to 3 3। ତାହେଲେ ଏଠାରେ x equal to minus 2 O y ର equal to ମାନ 3। ବର୍ତ୍ତମାନ ସମାଧାନ କରିବା। ବର୍ତ୍ତମାନ ସମାଧାନ କରିବା ବିର I ଯଦି 2 x plus 3 comma 3y minus 4 equal to 7 comma 5, ତାହେଲେ x ଓ y ର ମାନ ନିର୍ଣ୍ଣୟ କରିବା ପାଇଁ ପଡ଼ିବ। ଆମେ ଲେଖିପାରିବା 2x plus 3 equal to 7 ଏବଂ 3y minus 4 equal to 5। ତାହେଲେ ଦେଖନ୍ତୁ, 2x minus 3 equal to 7 imply that 2x equal to 7 minus 3 imply that x is equal to 4 by 2 equal to 2. Next ଦେଖନ୍ତୁ, 3y minus 4 equal to 5 imply that ଆମେ ଲେଖିବା 3y equal to 5 plus 4 imply that y is equal to 9 by 3 is equal to 3। ଏଠାରେ x ର ମାନ 2 ଓ y ର ମାନ 3। ବର୍ତ୍ତମାନ ଆମେ ସଲ୍ଭ କରିପାରିବା 1b ର triple I, ତାର କ୍ୱେଶ୍ଚନ୍ ରହିଛି, ଯଦି x square comma y square equal to 4 comma 9, ତାହେଲେ x y ର ମାନ ନିର୍ଣ୍ଣୟ କରିବା। ଆମେ ଲେଖିପାରିବା x equal to x square is equal to 4 ଏବଂ y square is equal to 9। ତାହେଲେ ଆମେ x square is equal to 4 imply that x equal to 4 Root over equal to plus minus 2 ଲେଖିପାରିବା। ଏବଂ ଠିକ୍ ସେହିପରି y equal to 9 imply that y square is equal to 9 imply that y is equal to 9 ର root over imply that y is equal to plus minus 3। ତାହେଲେ ଏଠାରେ x ର ମୂଲ୍ୟ, x ର ମାନ ପ୍ଲସ୍ ମାଇନସ୍ 2 ଓ y ର ମାନ ପ୍ଲସ୍ ମାଇନସ୍ 3। ବର୍ତ୍ତମାନ 1B triple ଆଇର ସମାଧାନ ସରିଯାଇଛି। ବର୍ତ୍ତମାନ ଆଇଭିର କ୍ୱେଶ୍ଚନ୍ ରହିଛି, ଯଦି x plus y comma x minus y equal to 3 comma 1 ହୁଏ, ତେବେ ଏକ୍ସ ୱାଇର ମାନ ଆମେ ଲେଖିପାରିବା x plus y equal to 3 ଏବଂ x minus y is equal to 1। ତାହେଲେ ଦେଖନ୍ତୁ, x plus y equal to 3 imply that x is equal to 3 minus y, x is equal to 3 minus y। ସମୀକରଣ 1। ବର୍ତ୍ତମାନ ଆମେ x minus y equal to 1କୁ ସମାଧାନ କରିବା। X minus y equal to ଆମେ ଲେଖିପାରିବା imply that x is equal to x minus y is equal to 1। ବର୍ତ୍ତମାନ x ର ମୂଲ୍ୟକୁ ଆମେ ପୁଟ୍ ଅପ୍ କରିବା। X ର ଭ୍ୟାଲୁ ରହିଛି ଆମର 3 ମାଇନସ୍ y ଏବଂ 3 minus y minus y equal to 1। ଆମେ ଲେଖିପାରିବା 3 minus 2y equal to 1 imply that 2y is equal to 3 minus 1 imply that y is equal to 2 by 2 is equal to 1। ସମୀକରଣ 1ରେ, ସମୀକରଣ 1ରେ y ର ମୂଲ୍ୟ ପୁଟ୍ ଅପ୍ କଲେ ଆମେ ଲେଖିପାରିବା ବା x equal to 3 minus y that x equal to 3 minus x equal to 3 minus 1 equal to 2। ଏଠାରେ x ର ମାନ 2 ଏବଂ y ର ମାନ 1। ବର୍ତ୍ତମାନ ଆମେ ସମାଧାନ କରିବା ନମ୍ବର 1 ସି। କ୍ୱେଶ୍ଚନ୍ ରହିଛି, ଯଦି ଏ ଇକ୍ୱାଲ୍ ଟୁ ଉପାଦାନ 1, 2, 3 ଏବଂ ବିର ଉପାଦାନ 1, 2, ବିର ଉପାଦାନ 2, 3, 4, ତେବେ ନିମ୍ନଲିଖିତ ସେଟ୍ମାନଙ୍କ ତାଲିକା ପଦ୍ଧତିରେ ଲେଖ। ସିର I, x y such that x y belong to A into B ବା ଏ ବିର କାର୍ଟେଜୀୟ ଗୁଣଫଳ। କିନ୍ତୁ ଏ ବିର କାର୍ଟେଜୀୟ ଗୁଣଫଳ ସେ ଦେଇଛି, କିନ୍ତୁ ସେ ସୂଚନା ଦେଇଛି ଯେ ଏକ୍ସ ୱାଇ ଠାରୁ ଛୋଟ ହୋଇଥିବା ଦରକାର। ତାହେଲେ ସେଇଗୁଡ଼ାକ ହିଁ ଆମକୁ ଆଇରେ ଲେଖିବା ପାଇଁ ପଡ଼ିବ। ତେବେ ଆସନ୍ତୁ ଲେଖିବା। ଏ ର ଉପାଦାନ ରହିଛି 1, 2, 3 ଓ ବି ଇକ୍ୱାଲ୍ ଟୁ ରହିଛି 2, 3, 4। ତେବେ ତାଲିକା ପଦ୍ଧତିରେ ଆମେ ଲେଖିବା ଏ ବିର କାର୍ଟେଜୀୟ ଗୁଣଫଳ। ତାହେଲେ ଏ ଇଣ୍ଟୁ ବି ଆମେ ଲେଖିପାରିବା, ଏଠାରେ ସୂଚନା ଆମକୁ ରହିଛି କ'ଣ ନା ଏକ୍ସଟା ୱାଇ ଠାରୁ ଛୋଟ। ତାହେଲେ କେବଳ ସେଇ ଉପାଦାନମାନଙ୍କୁ ହିଁ ନେଇକି ଆମକୁ କାର୍ଟେଜୀୟ ଗୁଣଫଳ ଲେଖିବା ପାଇଁ ପଡ଼ିବ। ତାହେଲେ ତାଲିକା ପଦ୍ଧତିରେ ଆମେ ଲେଖିଲେ, ତାଲିକା ପଦ୍ଧତିରେ ଆମେ ଲେଖିଲେ A into B equal to ଆମେ ଲେଖିପାରିବା 1 2 1 3 1 4 2 3 2 4 3 4 ଇତ୍ୟାଦି। ବର୍ତ୍ତମାନ I ତାହେଲେ ଏଠାରେ ମଧ୍ୟ ଦେଇଛି ଯେ ବି ଏର କାର୍ଟେଜୀୟ ଗୁଣଫଳ କେତେ। ତାହେଲେ ଆମକୁ ଯେ x y such that x y belong to B into A ଓ ସୂଚନା ରହିଛି x less than y। ତ ସେମାନଙ୍କୁ ତାଲିକା ପଦ୍ଧତିରେ ଆମକୁ ଲେଖିବାକୁ ପଡ଼ିବ। ସେମାନଙ୍କୁ ତାଲିକା ପଦ୍ଧତିରେ ଲେଖିଲେ, ତାଲିକା ପଦ୍ଧତିରେ ଲେଖିଲେ ବି ଇଣ୍ଟୁ ଏ ବା ବି ଏର କାର୍ଟେଜୀୟ ଗୁଣଫଳ ବି ଇଣ୍ଟୁ ଏ ଇକ୍ୱାଲ୍ ବା ବି ଓ ଏ ସେଟ୍ର କାର୍ଟେଜୀୟ ଗୁଣଫଳ, କାର୍ଟେଜୀୟ ଗୁଣଫଳ ଆମେ ଲେଖିପାରିବା B into A equal 2 3। ବର୍ତ୍ତମାନ ନମ୍ବର 1 କମ୍ପ୍ଲିଟଲି ସରିଯାଇଛି। ବର୍ତ୍ତମାନ ନମ୍ବର 2କୁ ସମାଧାନ କରିବା। 2ର କ୍ୱେଶ୍ଚନ୍ ରହିଛି ଏ ବି